ଆସନ୍ତୁ ଶୁଣିବା ମୋର ଆଉ ଏକ ସ୍ୱରଚିତ କବିତା। ମୋର କବିତାର ଶୀର୍ଷକ ମାଆର ପ୍ରେମ ହିଁ ପ୍ରଥମ ପ୍ରେମ। ସମସ୍ତେ କୁହନ୍ତି ପ୍ରଥମ ପ୍ରେମକୁ ଭୁଲି ହୁଏ ନାହିଁ ବୋଲି, କେମିତି କେଜାଣି ମାଆର ପ୍ରେମକୁ ଅନେକ ଯାଆନ୍ତି ଭୁଲି। ସମସ୍ତେ କୁହନ୍ତି ପ୍ରଥମ ପ୍ରେମକୁ ଭୁଲି ହୁଏ ନାହିଁ ବୋଲି, କେମିତି କେଜାଣି ମାଆର ପ୍ରେମକୁ ଅନେକ ଯାଆନ୍ତି ଭୁଲି, ଅନେକ ଯାଆନ୍ତି ଭୁଲି। ମାଆର ପ୍ରେମ କି ପ୍ରଥମ ନୁହଁ, ବିବେକକୁ ଥରେ ପଚାର। 10 ମାସ କାଳ ଗର୍ଭରେ ଧରି ଦେଇକି ନାହିଁ ସ୍ତନ କ୍ଷୀର, ସେ ତ ଦେଇକି ନାହିଁ ସ୍ତନ କ୍ଷୀର। କୋଳରେ ବସାଇ କାନ୍ଧରେ ଝୁଲାଇ ଦୁଧ ଭାତ କି ଖୋଇନି, ଅସୁସ୍ଥ ହୋଇଲେ ଶରୀର ତୁମର ଉଜାଗର କି ସେ ହୋଇନି, ସତେ ଉଜାଗର କି ସେ ହୋଇନି। ଝାଡ଼ା କରିଦେଲେ ପରିସ୍ରା କରିଲେ ନିଜ ହାତେ କି ସେ ପୋଛିନି, ଗାଧୋଇ ପାଧୋଇ ମୁଣ୍ଡକୁ କୁଣ୍ଡାଇ ଗାଲେ କିବା ଚୁମା ଦେଇନି, ଗାଲେ କିବା ଚୁମା ଦେଇନି। ଘରକୁ ଆସିବା ଡେରି ହୋଇଗଲେ କବାଟ ଫାଙ୍କେ କି ସେ ଜଗିନି, ପାଖରେ ବସାଇ ଭାତ ଖୋଇ ଦେଇ ପଣତର କି ମୁହଁ ପୋଛିନି, ସେ ତ ପଣତରେ କି ମୁହଁ ପୋଛିନି। କେତେ ବା କହିବି ମା ପ୍ରେମ କଥା, କେତେ ବା କହିବି ମା ପ୍ରେମ କଥା, କହିଲେ ଗ୍ରନ୍ଥଟେ ହୋଇବ। ମାର ପ୍ରେମ ଶାଶ୍ୱତ ସୁନ୍ଦର, ବୁଝିବା ଲୋକ ବୁଝୁଥିବ, ବୁଝିବା ଲୋକ ବୁଝୁଥିବ। ଏମିତି ପ୍ରେମକୁ ପଛରେ ପକାଇ ମିଛ ପ୍ରେମୀ ଘୁରି ବୁଲନ୍ତି, ମାର ପ୍ରେମକୁ ପଛରେ ପକାଇ ଭାଲେଣ୍ଟାଇନ୍ ଡେ ପାଳନ୍ତି, ସତେ ଭାଲେଣ୍ଟାଇନ୍ ଡେ ପାଳନ୍ତି। ମାର ପ୍ରେମକୁ ଭୁଲି ଯାଇ କେତେ, ମାର ପ୍ରେମକୁ ଭୁଲି ଯାଇ କେତେ କଟୁ କଥା କହିଥାନ୍ତି, ଗାର୍ଲଫ୍ରେଣ୍ଡ ପଛେ ଗୋଡ଼େଇ ଗୋଡ଼େଇ ଜୀବନ ବିତାଉଥାନ୍ତି, ସେ ତ ଜୀବନ ବିତାଉଥାନ୍ତି। ପ୍ରଥମ ପ୍ରେମକୁ ବୃଦ୍ଧାଶ୍ରମେ ଛାଡ଼ି, ପ୍ରଥମ ପ୍ରେମକୁ ବୃଦ୍ଧାଶ୍ରମେ ଛାଡ଼ି ହାଲୋ ହାଇ ଯେ କୁହନ୍ତି, ମାର ପ୍ରେମ ପ୍ରଥମ ପ୍ରେମ ଏକଥା ଭୁଲି ଯାଆନ୍ତି, ସତେ ଏକଥା ଭୁଲି ଯାଆନ୍ତି, ସତେ ଏକଥା ଭୁଲି ଯାଆନ୍ତି, ସତେ ଏକଥା ଭୁଲି ଯାଆନ୍ତି। ଧନ୍ୟବାଦ, ନମସ୍କାର ଆଜ୍ଞା। ଚିରାଚରିତ ସମାଜରେ ଯେମିତି ଚାଲିଛି ମୁଁ ତାକୁ ହିଁ ଅନୁଭବ କରି ଲେଖୁଛି। ତେଣୁ ଯଦି କାହାକୁ କିଛି ଖରାପ ଲାଗୁଥାଏ ତାହେଲେ ନିଜ ଗୁଣେ କ୍ଷମା ଦେବ। ରହୁଛି, ସପ୍ରେମ, ଜୟ ଜୀ, ଜୟ ଜୀ, ଜୟ ଜୀ।